କିଛିଦିନ ତଳେ ନିଅଣ୍ଟିଆ ବର୍ଷା, କେନାଲରେ ପାଣି ନଥିବାରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ପ୍ରବଳ ବର୍ଷା ସାଙ୍ଗକୁ ମୁହାଣ ପୋତି ହୋଇଯିବାରୁ ଧାନ ବିଲରୁ ନିଷ୍କାସିତ ହୋଇପାରୁନାହିଁ ବର୍ଷା ଜଳ। ଧାନ ବିଲରେ ଠିଆ ହୋଇଛି ଅଣ୍ଟାଏ ଉଚ୍ଚର ପାଣି। ପାଣି ଘେରରେ ରହି ଧାନ ଗଛ ପଚିଗଲାଣି। ଏପରି ପରିସ୍ଥିତିରେ ଚାଷକୁ ଆଗେଇ ନେବା ବଦଳରେ ଛାଡ଼ିଦେବା ପାଇଁ ଚିନ୍ତା କରୁଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀ।
ଆମେ ସେଇ ଆକୁଳ ବିକଳରେ ପଡ଼ିଛୁ ଆଜ୍ଞା। ଏ ଅଞ୍ଚଳ ଏଇ ଆକୁଳ ବିକଳରେ ପଡ଼ିଛି। ଆଜି 5 ବର୍ଷ ହେଲା ଏଇ ଦୁଃଖ ଅନୁଭବ କରୁଛନ୍ତି ଏ ଅଞ୍ଚଳ ଚାଷୀ ପ୍ରଭୁ।
ଚାଷ ଆରମ୍ଭରୁ ନିଅଣ୍ଟିଆ ବର୍ଷା ଆଉ ଏବେ ଅତ୍ୟଧିକ ବର୍ଷା। ଲଗାଣ ବର୍ଷା ଯୋଗୁଁ 8ଟି ବ୍ଲକ ବାଲିକୁଦା, ବିରିଡ଼ି, ଏରସମା, ନାଉଗାଁ, ରଘୁନାଥପୁର, କୁଜଙ୍ଗ, ତିର୍ତ୍ତୋଲ ଓ ଜଗତସିଂହପୁରର ଚାଷ ପ୍ରଭାବିତ ହୋଇଛି। ପ୍ରାୟ 40,000 ହେକ୍ଟର ଧାନ ଜମିରେ ବର୍ଷା ପାଣି ଜମି ରହିଛି। ଆଉ ଏ ହେଉଛି ତିର୍ତ୍ତୋଲ ବ୍ଲକ କଟରା ପଞ୍ଚାୟତର ଦୃଶ୍ୟ। ଏହା କୌଣସି ନଦୀ ନୁହେଁ, ଧାନ ଜମିର ଚିତ୍ର। ନାଲିବୋରଠାରୁ ଏରସମା ପର୍ଯ୍ୟନ୍ତ ହଂସୁଆର ବନ୍ଧ ଭାଙ୍ଗିଯାଇଥିବାରୁ ନଦୀର ଉଦ୍ବୃତ୍ତ ଜଳ ଧାନ ଜମିରେ ମାଡୁଛି। ଫଳରେ ତିର୍ତ୍ତୋଲର କଟରା ସମେତ ପଟିଲୋ, ଗୋପାଳପୁର, ବିରିତୋଳ, କୋଷ୍ଟି ମଲ୍ଲିକାପୁର, ଗରାମ, ସଅଁରା, ତୁଳଙ୍ଗ ପଞ୍ଚାୟତର ହଜାର ହଜାର ହେକ୍ଟର ଜମି ପାଣିରେ ବୁଡ଼ି ରହିଛି। ହଂସୁଆ ନଦୀ ଜଟାଧାରୀ ମୁହାଣରେ ବେଆଇନ ଆଡ଼ିବନ୍ଧ ଯୋଗୁଁ ମୁହାଣ ପୋତି ହୋଇଯାଇଛି। ତେଣୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
3 ଏକର ଜମି ଚାଷ ହେଇଥିଲା, ଏ ଯେଉଁ ବର୍ଷାରେ ସବୁ ଧୋଇ ଦେଇ ଯାଇଛି। ଲୋନ୍ ଧାର ଉଧାର କରିକିରି ସବୁ କରିଥିଲୁ, ସବୁ ତ ଫସଲ ଏମିତି ନଷ୍ଟ ହେଲା।
ଏବେ କ'ଣ ହେଇଛି? କେମିତି ଫସଲ ନଷ୍ଟ ହେଲା?
ଫସଲ ଏଇ ଯେଉଁ ବନ୍ୟା ଇଏ ପାଣି ଲଗାଣ ବର୍ଷାରେ ପାଣି ଜମିକି ବୁଡ଼ିକିରି ରହିଲା। ଏଇଠି 8 ଦିନ ହେଲା ଧାନ ନଷ୍ଟ ହେଇଯାଇଛି ସବୁ।
ଚାଷୀକି ଯେଉଁ ଭଳିଆ ହଇରାଣ କରିଛନ୍ତି, ଆମେ ସମସ୍ତଙ୍କୁ କହିସାରିଲା ପରେ ଆମର ଏଠି ଯେଉଁ ପାଣି ସବୁ ଡ୍ରେନେଜ୍ ଯାଉନାହିଁ, ଏଠି ସଫେଇରେ ଜଳ ଭର୍ତ୍ତି ହେଇଗଲାଣି, ସିଏ ତାକୁ ସଫା କରିପାରୁନାହାନ୍ତି ନା। ଯାହା କଲେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆଉଛି, କ'ଣ ସଫା କରୁଛନ୍ତି? କିଛି ସଫା ନାହିଁ। ଦେଖିଲା ବେଳକୁ ରାପି ଦେଇକି ସବୁ ଚାଲିଗଲେ। ଆମେ କ'ଣ କରିବୁ? ଆମେ ହତାଶ ହେଇକି ସବୁ ମଲୁ ଆଜ୍ଞା।
ମୁଁ ଦେଖିବା ପାଇଁ ଚାହିଁବି ଏଇ ଯେଉଁ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଧାନ ଜମିରେ କେଉଁଭଳି ଭାବରେ ପାଣି ଜମିକି ଅଛି ଏବଂ ଅଣ୍ଟାଏ ପାଣିରେ ଚାଷୀମାନେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ଯେଉଁ କଷ୍ଟ ଅର୍ଜିତ କରିକି, ଯେଉଁ ଧାର ଉଧାର କରିକି ସେମାନେ ଯେଉଁ ଧାନ ଫସଲ ରୁଇଥିଲେ ଏବଂ ବର୍ତ୍ତମାନ ସେଇ ଧାନ ଫସଲ ବର୍ତ୍ତମାନ ପଚି ଯାଇଛି ଏବଂ ଚାଷୀମାନେ ଦୁଃଖର ସହିତ ଜଣାଉଛନ୍ତି ଯେ ସେମାନେ କ'ଣ କରିବେ, କାହାକୁ କହିବେ ଏବଂ ଯେଉଁ କ୍ଷତି ସହିଛନ୍ତି ସେମାନେ, ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ଯାଇଛି, କେମିତି ଭରଣା କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ସରକାରୀ ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାରେ 86,000 ହେକ୍ଟର ଚାଷ ଜମି ରହିଛି। ପ୍ରାୟ 1,22,000 ଚାଷୀ ଧାନ ଚାଷ କରନ୍ତି। ହେଲେ ଚଳିତ ବର୍ଷ ଚାଷ ଆରମ୍ଭରୁ ଏଯାଏଁ ଖାଲି ସମସ୍ୟା ହିଁ ସମସ୍ୟା ଭୋଗୁଛନ୍ତି ଚାଷୀ। ତେବେ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ଜିଲ୍ଲା ପ୍ରଶାସନକୁ ଏନେଇ ଅବଗତ କରାଯାଇଛି। ଇଟାଙ୍ଗ ଡ୍ରେନେଜ୍ ବ୍ୟବସ୍ଥା କରାଗଲେ ସ୍ଥିତିରେ ସୁଧାର ଆସିପାରନ୍ତା ବୋଲି ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ କହିଛନ୍ତି।
ଜଳସେଚନ ବିଭାଗକୁ ଜଣାହେଉଛି, ତାର ପଦକ୍ଷେପ କିଛି ନିଆହେଉନି। ହଂସୁଆରେ ସୁଇଚ୍ ଆସୁଥିବା ପାଣି ଆମେ ଗୋଟେ ଇଟାଙ୍ଗ ଡ୍ରେନେଜ୍ ଗେଟ୍ 5 ବର୍ଷ ହେଲା ଲାଗିଛୁ। MLA, MP ସମସ୍ତଙ୍କୁ କହିବା ସତ୍ତ୍ୱେ ଆମର ଡ୍ରେନେଜ୍ ଗେଟ୍ଟା ହେଇପାରିଲା ନାହିଁ। ସେଥିଯୋଗୁଁ ଆମର ଚାଷୀମାନେ ବହୁତ ହତାଶରେ ଅଛନ୍ତି।
ଆଜିକି 4 ବର୍ଷ ହେଲାଣି ହଂସୁଆର ଉଦ୍ବୃତ୍ତ ଜଳ ଆମ କଟରା ଗ୍ରାମ ପଞ୍ଚାୟତ ପାଖରେ ପଟିଲୋ, ଏ ତିନି ଚାରିଟା ପଞ୍ଚାୟତକୁ ସବୁଯାକ ଜଳ ବର୍ଷରେ ବର୍ଷା ହେଲେ ତାହା ଯାଇକରି ଏ ହଂସୁଆର ସବୁଯାକ ଜଳ ଯାକ ଏଇ ବାଟେ ପାସ୍ କରୁଛି, ଯେଉଁଥିପାଇଁ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଆମେ ଉପରିସ୍ଥ କର୍ମଚାରୀଠୁ ଆରମ୍ଭ କରି ସମସ୍ତଙ୍କୁ, ସରକାର କର୍ମଚାରୀ ଖାଲି ନୁହନ୍ତି, ଆମେ MLA, MP ସମସ୍ତଙ୍କୁ ଅବଗତ କଲା ପରେ 4 ବର୍ଷ ହେଲାଣି ଆମର କୌଣସି ଏଠି ବ୍ୟବସ୍ଥା କରାଯାଉନାହିଁ।
ଜିଲ୍ଲାପାଳ କିଛି ସ୍ଥାନକୁ ଯାଇ ସ୍ଥିତି ପରଖିଥିଲେ ବି ସ୍ଥିତି ଯଥାପୂର୍ବଂ ତଥାପରଂ। ଅନ୍ୟପଟେ ଚାଷୀଙ୍କ ପାଇଁ ଯୋଜନା କରାଯାଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ମୁଖ୍ୟତଃ ଆମର ଜଟାଧାରୀ ମୁହାଣ ଯେଉଁଠି ଆଉଟଫଲ୍ ହେଉଛି ହଂସୁଆର, ସେଇଟା ଆମର ଖନନ କାର୍ଯ୍ୟର ବ୍ୟବସ୍ଥା ରହିଅଛି। ଜଟାଧାରୀ ମୁହାଣରୁ ପୁରା ହଂସୁଆର ଆମେ 7ଟି ପ୍ରକଳ୍ପ କରାଯାଇଛି। ଆମରଟା ଟିଏସ୍ସିରେ ଆପ୍ରୁଭ୍ ହେଇଛି। ଆଉ ଜଟାଧାରୀ ମୁହାଣ ଏଷ୍ଟିମେଟ୍ ବି ସାଙ୍କସନ୍ ହେଇଯାଇଛି। ଆଉ ସେଇଟା ଚିଫ୍ ପାଖରେ, ଚିଫ୍ ବି ଗଭର୍ଣ୍ଣମେଣ୍ଟକୁ ପଠାଇଛନ୍ତି ଫର୍ ଆପ୍ରୁଭାଲ୍। ହେଲେ ସେଇଟା ଆମକୁ ଯଦି ପରମିସନ୍ ମିଳିଗଲା ପରେ ଆମେ ସେ କାମ ଗୁଡ଼ା ଟେକଅପ୍ କରିପାରିବୁ।
କେବଳ ଜମି ନୁହେଁ, ଲୋକମାନଙ୍କର ଘର ମଧ୍ୟ ବୁଡ଼ିଛି। ଦୀର୍ଘ ଦିନ ଧରି ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବେ ଏହି ସମସ୍ୟାର ସମାଧାନ ହେବ, କେବେ ସରକାର ଏବଂ ପ୍ରଶାସନ ଦୃଷ୍ଟି ପଡ଼ିବ, ତାକୁ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କଟରା ପଞ୍ଚାୟତରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।